ପଞ୍ଜାବ ରାଜନୀତିରେ ଏକ ସାହସିକ ପଦକ୍ଷେପ ନେଇ ଲୋକ ଜନଶକ୍ତି ପାର୍ଟି ଆସନ୍ତା ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନରେ ସ୍ୱାଧୀନ ଭାବରେ ଲଢ଼ିବ ବୋଲି ଘୋଷଣା କରିଛି। ଦଳ ସ୍ପଷ୍ଟ କରିଛି ଯେ ଏହା ପଞ୍ଜାବ ବିଧାନସଭାର ସମସ୍ତ 117 ଆସନରେ ନିଜର ପ୍ରାର୍ଥୀ ଦେବ। ଏହି ଘୋଷଣା ରାଜ୍ୟରେ ରାଜନୈତିକ କାର୍ଯ୍ୟକଳାପକୁ ଉତ୍ସାହିତ କରିଛି, କାରଣ ଏଲଜେପି ଏପର୍ଯ୍ୟନ୍ତ ଭାଜପାର ଏକ ଘନିଷ୍ଠ ସହଯୋଗୀ ଭାବରେ ବିବେଚିତ ହୋଇ ଆସୁଛି। ଚଣ୍ଡିଗଡ଼ ପ୍ରେସ୍ କ୍ଲବରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ଜାତୀୟ ସାଧାରଣ ସମ୍ପାଦକ ଏବଂ ପଞ୍ଜାବ ପ୍ରଭାରୀ ଡକ୍ଟର କେପି ଚୌଧୁରୀ କହିଛନ୍ତି ଯେ ଦଳ ଏବେ ପଞ୍ଜାବରେ ଏହାର ସାଂଗଠନିକ ଆଧାରକୁ ମଜବୁତ କରିବା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବ। ସେ ସୂଚନା ଦେଇଛନ୍ତି ଯେ ଜାତୀୟ ସଭାପତି ଚିରାଗ ପାଶଓ୍ବାନଙ୍କ ନିର୍ଦ୍ଦେଶରେ ରାଜ୍ୟବ୍ୟାପୀ ବ୍ୟାପକ ସ୍ତରରେ ରାଜନୈତିକ କାର୍ଯ୍ୟକଳାପ ଆରମ୍ଭ କରାଯାଉଛି। ସେ ଆଶା ପ୍ରକାଶ କରିଛନ୍ତି ଯେ ଦଳ ପଞ୍ଜାବରେ ବିଶେଷ କରି ଅନୁସୂଚିତ ଜାତି ସମ୍ପ୍ରଦାୟ ମଧ୍ୟରେ ଦୃଢ଼ ସାମାଜିକ ସମର୍ଥନ ପାଇବ। ପଞ୍ଜାବରେ ପ୍ରାୟ 32ରୁ 34% ଭୋଟର ଅନୁସୂଚିତ ଜାତି ସମ୍ପ୍ରଦାୟର ହୋଇଥିବାରୁ ଦଳ ଏହି ଜନସଂଖ୍ୟାଗତ ବାସ୍ତବତା ଉପରେ ଆଧାର କରି ଏହାର ନିର୍ବାଚନ ରଣନୀତି ପ୍ରସ୍ତୁତ କରୁଛି। ଯଦିଓ ଏଲଜେପି ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବାକୁ ନିଜର ଇଚ୍ଛା ପ୍ରକାଶ କରିଛି, ତଥାପି ଭାଜପା ସହିତ ମେଣ୍ଟର ସମ୍ଭାବନାକୁ ସମ୍ପୂର୍ଣ୍ଣ ଭାବରେ ଖାରଜ କରାଯାଇ ନାହିଁ। ଡକ୍ଟର ଚୌଧୁରୀ ଉଲ୍ଲେଖ କରିଛନ୍ତି ଯେ ଜାତୀୟ ସ୍ତରରେ ଦଳ ଏନ୍ଡିଏର ଏକ ଅଂଶ ଏବଂ ଭାଜପା ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ବଜାୟ ରଖିଛି। ତଥାପି ସେ ଆହୁରି କହିଛନ୍ତି ଯେ ପଞ୍ଜାବ ନିର୍ବାଚନ ସମ୍ପର୍କରେ ଏକ ଚୂଡ଼ାନ୍ତ ନିଷ୍ପତ୍ତି ଉପଯୁକ୍ତ ସମୟରେ ନିଆଯିବ। ରାଜନୈତିକ ବିଶ୍ଳେଷକମାନେ ବିଶ୍ୱାସ କରନ୍ତି ଯେ ଏହି ବିବୃତ୍ତି ମଧ୍ୟ ଆସନ ବଣ୍ଟନ ବ୍ୟବସ୍ଥା ସମ୍ପର୍କରେ ଭାଜପା ଉପରେ ଚାପ ପକାଇବା ପାଇଁ ଏକ ରଣନୈତିକ ଚାଲ ହୋଇପାରେ, ଯେହେତୁ ଭାଜପା ବର୍ତ୍ତମାନ ପଞ୍ଜାବରେ ଏହାର ଜନ ଆଧାର ବିସ୍ତାର କରିବାକୁ ଚେଷ୍ଟା କରୁଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।